ଗୋଟିଏ ୱାସରୁମ୍ରେ ଲାଗିଛି ଦୁଇଟି ଟଏଲେଟ୍। ଉଭୟ ଟଏଲେଟ୍ ମଧ୍ୟରେ ନାହିଁ ବାଡ଼। ଟଏଲେଟ୍ରେ ଖର୍ଚ୍ଚ ହୋଇଛି 10 ଲକ୍ଷ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଚିତ୍ର, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଆପଣ ଦେଖୁଥିବା ଚିତ୍ରରେ ୱାସରୁମ୍ ଗୋଟିଏ, କିନ୍ତୁ ଲାଗିଛି ଦୁଇ ଦୁଇଟି ଟଏଲେଟ୍, ଆଉ ଯେଉଁଥିପାଇଁ ଖର୍ଚ୍ଚ ହୋଇଛି 10 ଲକ୍ଷ ଟଙ୍କା। ଏପରି ଏକ ଚିତ୍ର ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଚିତ୍ରଟି ଉତ୍ତରପ୍ରଦେଶ ବସ୍ତି ଜିଲ୍ଲାର ବୋଲି ଜଣାପଡ଼ିଛି, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଏହି ଭିଡ଼ିଓ ଜରିଆରେ ପ୍ରଶାସନିକ ଅବହେଳାର ନଗ୍ନ ଚିତ୍ର ସାମ୍ନାକୁ ଆସିଛି, ଆଉ ଯାହାକୁ ଦେଖିବା ପରେ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଉଛନ୍ତି ଲୋକ। ଉତ୍ତରପ୍ରଦେଶ ବସ୍ତି ଜିଲ୍ଲା ଗୌରଧୁନ୍ଦା ଗାଁରୁ ଏପରି ଚିତ୍ର ସାମ୍ନାକୁ ଆସିଛି। ଏହି ଗାଁର ଗୋଟିଏ କମ୍ୟୁନିଟି ୱାସରୁମ୍ରେ ଦୁଇଟି ଇଣ୍ଡିଆନ୍ ଟଏଲେଟ୍ ଖଞ୍ଜା ହୋଇଛି, କିନ୍ତୁ ଦୁଇଟି ଟଏଲେଟ୍ ମଝିରେ କୌଣସି ବାଡ଼ ଦିଆଯାଇ ନାହିଁ, ଯେଉଁଥିପାଇଁ ଏହି ଟଏଲେଟ୍ ବ୍ୟବହାରରେ ଲାଗିପାରୁନାହିଁ। ଏହି ବାବଦରେ ଉନ୍ନୟନ ଅଧିକାରୀଙ୍କୁ ନୋଟିସ୍ କରାଯାଇଥିବା ଜଣାପଡ଼ିଛି। ଏହି ୱାସରୁମ୍ ନିର୍ମାଣ ପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଟଏଲେଟ୍ ମଝିରେ ବାଡ଼ ଦେବାକୁ ଭୁଲି ଯାଇଛି ନିର୍ମାଣ ସଂସ୍ଥା। ଏହା ମଧ୍ୟ ଚର୍ଚ୍ଚା ହେଉଛି କି କେବଳ ଟଏଲେଟ୍ରେ ସଂସ୍ଥା 10 ଲକ୍ଷ ଟଙ୍କା ସାରିଦେଇଛି, ଯାହା ସେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏହାକୁ କେଉଁ ଯନ୍ତ୍ରୀ ନିର୍ମାଣ କରିଛନ୍ତି, ତାଙ୍କ ହାତକୁ ଚୁମିବାକୁ ମନ ହେଉଥିବା ମଧ୍ୟ କେହି କେହି ମନ୍ତବ୍ୟ ରଖୁଥିବା ନଜର ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।